ହତ୍ୟା ମାମଲାରେ 3 ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡ ଦଣ୍ଡାଦେଶ ଶୁଣାଇଛନ୍ତି ବାରିପଦାସ୍ଥିତ ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍। 3 ଜଣ ଅଭିଯୁକ୍ତ ହେଉଛନ୍ତି ମୋରଡ଼ା ଥାନା ମହୁଲବଣୀ ଗାଁର ଶୋଭାକର ମହାନ୍ତ, ଯତୀନ୍ଦ୍ରନାଥ ମହାନ୍ତ ଓ କମଳଲୋଚନ ମହାନ୍ତ। ଆଜୀବନ କାରାଦଣ୍ଡ ସହ 50,000 ଟଙ୍କା ଲେଖାଏଁ ଜୋରିମାନା ମଧ୍ୟ ଶୁଣାଇଛନ୍ତି।
ଗୋଟେ 302 34 ଦଫା ଧାରାରେ 3 ଜଣ ଅଭିଯୁକ୍ତ ଶୋଭାକର ମହାନ୍ତ, ଯତୀନ୍ଦ୍ର ମହାନ୍ତ ଆଉ କମଳଲୋଚନ ମହାନ୍ତକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ଏବଂ 50,000 ଟଙ୍କା ଫାଇନ୍ ହେଇଛନ୍ତି, ଅନାଦେୟ 6 ମାସ।
ଯାଜପୁର ମୁଖ୍ୟ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସଫେଇ କର୍ମଚାରୀଙ୍କ ଧାରଣା। ବକେୟା ଦରମା ପ୍ରଦାନ, ଠିକ୍ ସମୟରେ ଦରମା ଭଳି 5 ଦଫା ଦାବିରେ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଠିକା ସଂସ୍ଥା ଅଧୀନରେ କାର୍ଯ୍ୟରତ ସଫେଇ କର୍ମଚାରୀ ଆନ୍ଦୋଳନ କରିଥିଲେ। ଘଟଣାସ୍ଥଳରେ ଠିକା ସଂସ୍ଥା କର୍ମଚାରୀ ବୁଝାସୁଝା କରିବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ଦରମା ସବୁବେଳେ ଏମିତି ହେଇକି ଚାଲିଛି। ୟା ପୂର୍ବ ଥର ଗୋଟେ ଷ୍ଟ୍ରାଇକ୍ କରିଥିଲୁ 2022 ମସିହା ଅକ୍ଟୋବରରେ। CDM କହିଥିଲେ ଯେ ଆମ କଥା ବୁଝିବେ ବୋଲିକି, କିନ୍ତୁ କିଛି ବୁଝିଲେ ନାହିଁ। ସେଥିପାଇଁ ଆମେ ଏଥର ଫେର ପୁଣି ଥରେ ଷ୍ଟ୍ରାଇକ୍ କରୁଛୁ। 3 ମାସ ହେଲା ଦରମା ଆମକୁ ମିଳିନି।
କରେଣ୍ଟ ଲାଗି ଯୁବକ ମୃତ। ଢେଙ୍କାନାଳ ଜିଲ୍ଲା ଭୁବନ ଥାନା କହ୍ନେଇପାଳ ଗାଁରେ ଅଭାବନୀୟ ଘଟଣା। ମୃତକ କହ୍ନେଇପାଳ ଗାଁର କାହ୍ନା ନାୟକ। ପିଇବା ପାଣି ପାଇଁ ଘରେ ପମ୍ପ ଲଗାଉଥିବା ବେଳେ କାହ୍ନାଙ୍କୁ ବିଦ୍ୟୁତ୍ ଆଘାତ ଲାଗିଥିଲା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରର ଏକ ହସ୍ପିଟାଲରେ କାର୍ଯ୍ୟରତ ଜଣେ ଡାକ୍ତର ଓ 2 ଆଟେଣ୍ଡାଣ୍ଟଙ୍କୁ ସଂଘବଦ୍ଧ ଆକ୍ରମଣ ଘଟଣାକୁ କଡ଼ା ନିନ୍ଦା କରିଛି ଓଡ଼ିଶା ମେଡିକାଲ ସେବା ସଂଘ। ବାଲେଶ୍ୱର ଜିଲ୍ଲା ମୁଖ୍ୟ ଡାକ୍ତରଖାନା ପରିସରରେ ସାମ୍ବାଦିକ ସମ୍ମିଳନୀ କରି ଘଟଣାର ନିନ୍ଦା କରାଯିବା ସହ ତୁରନ୍ତ ମୁଖ୍ୟ ଅଭିଯୁକ୍ତଙ୍କ ସହ ଅନ୍ୟ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଦାବି କରାଯାଇଛି।
ଆମେ ସର୍ଭିସ ବନ୍ଦ କରିବୁ ନାହିଁ, ଆମେ ଲୋକମାନଙ୍କ ଅସୁବିଧା କିଛି କରିବୁ ନାହିଁ। କିନ୍ତୁ ଯଦି ଆମର ସମସ୍ତେ ଚାହିଁବେ, ଡାକ୍ତର ବନ୍ଧ ଆମର ଷ୍ଟେଟ୍ରୁ ଯଦି ସମସ୍ତେ କହିବେ ନାହିଁ ବହୁତ ହେଇଗଲା, କାହିଁକିନା ଆମର ଜଣେ ଡାକ୍ତରକୁ ନଉଲୁଣା କରାହେଇଛି ମାଡ଼ଗୋଳ କରିକି, ତା ବେକ ଚିପି ଦେଇଥାନ୍ତେ, ସେ ମରିଯାଇଥାନ୍ତା, ତା ପରିବାର ନଷ୍ଟ ହୋଇଯାଇଥାନ୍ତା।
ଯାଜପୁର ଜିଲ୍ଲା କୋରେଇ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ପ୍ରାର୍ଥିନୀ ସନ୍ଧ୍ୟାରାଣୀ ଦାସଙ୍କୁ ଶୁଭେଚ୍ଛା ଜଣାଇଲେ ବିଭିନ୍ନ ଦଳୀୟ କର୍ମକର୍ତ୍ତା। ଯାଜପୁର ଟାଉନ କାଳୀମେଘାଠାରେ କୋରେଇ ନିର୍ବାଚନ ମଣ୍ଡଳୀର 36 ପଞ୍ଚାୟତ ସହ ବ୍ୟାସନଗର ପୌରାଞ୍ଚଳବାସୀ ସନ୍ଧ୍ୟାରାଣୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
2,08,000 ଭୋଟ ନିଶ୍ଚିତ ଭାବେ କୋରେଇରେ ଗୋଟେ ଆଲୋଚନା ଚାଲିଛି। ଏଭଳି ପ୍ରାର୍ଥୀ ଯିଏକି ଆମ କତିରେ 30 ବର୍ଷ ଧରି ରହିଥିଲେ, ସିଏ ଫେରେ ମାଟିକି ଫେରିଛନ୍ତି। ମା ଆମର ସନ୍ଧ୍ୟାରାଣୀ ମା ନିଶ୍ଚିତ ଏ ଆଶା ବିଶ୍ୱାସ ରଖିବ।
ଆମରି ପରି ଜଣେ ମହିଳାଙ୍କୁ ବିଧାୟିକା ପ୍ରାର୍ଥୀ ଭାବେ ଆମ କୋରେଇ ନିର୍ବାଚନ ମଣ୍ଡଳୀକୁ ପଠାଇଛନ୍ତି ଏବଂ ଆମେ ମା ମାନେ ଏକଜୁଟ ହୋଇ ଏକତ୍ରିତ ହୋଇ ବିପୁଳ ସଂଖ୍ୟାରେ ଭୋଟ ଦେଇ ଆମର ବିଧାୟକ ପ୍ରାର୍ଥୀକୁ ଜିତେଇବା ସଙ୍ଗେ ସଙ୍ଗେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବୁ।
ରାୟଗଡ଼ା ଜିଲ୍ଲା ଗୁଣପୁର ପୌର ପରିଷଦରେ କଂଗ୍ରେସର ଜୋରଦାର ପ୍ରଚାର। ପୌର ପରିଷଦର ବିଭିନ୍ନ ୱାର୍ଡ ବୁଲି ଭୋଟ ଭିକ୍ଷା କରିଛନ୍ତି କଂଗ୍ରେସ ପ୍ରାର୍ଥୀ ସତ୍ୟଜିତ ଗମାଙ୍ଗ। ଗୁଣପୁର ପୌର ପରିଷଦର ଅଧ୍ୟକ୍ଷା ମମତା ଗୌଡ଼, ଉପାଧ୍ୟକ୍ଷ ଶିବପ୍ରସାଦ ଗୌଡ଼ ଏବଂ ବିଭିନ୍ନ ୱାର୍ଡର କାଉନସିଲରମାନଙ୍କ ସମେତ ବହୁ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲାରେ ନିର୍ବାଚନ କାର୍ଯ୍ୟରେ ନିୟୋଜିତ ହେବାକୁ ଥିବା କର୍ମଚାରୀଙ୍କ ପାଇଁ ପୋଷ୍ଟାଲ ଭୋଟିଂ ପ୍ରକ୍ରିୟା ଆରମ୍ଭ। ଛତ୍ରପୁର ସରକାରୀ ବିଜ୍ଞାନ ମହାବିଦ୍ୟାଳୟରେ ବ୍ରହ୍ମପୁର ଲୋକସଭା ମଣ୍ଡଳୀ ଅନ୍ତର୍ଗତ ବିଭିନ୍ନ ବିଧାନସଭା ଆସନ ପାଇଁ ଏହି ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ପ୍ରକ୍ରିୟା ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ଚାଲିବା ନେଇ ସୂଚନା ମିଳିଛି। ନୂଆପଡ଼ା ଜିଲ୍ଲା ବିଜେପି କାର୍ଯ୍ୟାଳୟଠାରେ 24 ସାଧାରଣ ନିର୍ବାଚନ ପାଇଁ ବିଜେପି ପକ୍ଷରୁ ସଂକଳ୍ପ ପତ୍ର ଉନ୍ମୋଚିତ। ନୂଆପଡ଼ା ଜିଲ୍ଲା ବିଜେପି ସଭାପତି ସୁବ୍ରତ ଠାକୁରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଂକଳ୍ପପତ୍ର ଉନ୍ମୋଚନ ସମାରୋହରେ କଳାହାଣ୍ଡି ସାଂସଦ ବସନ୍ତ କୁମାର ପଣ୍ଡା ଓ ବିଜେପି ମୁଖପାତ୍ର ଅନିଲ କୁମାର ବିଶ୍ୱାଳ, ଜିଲ୍ଲା ବିଜେପିର ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କ ଉପସ୍ଥିତିରେ ସଂକଳ୍ପପତ୍ର ଉନ୍ମୋଚିତ ହୋଇଛି।
50,000 ଟଙ୍କାର 2 ବର୍ଷର ଭାଉଚର ଦିଆଯିବା, ମାସକୁ ଯାହା 2083 ଟଙ୍କା ପଡ଼ିଲା। ବୁଣାକାରମାନଙ୍କୁ 40ରୁ 60 ବର୍ଷର ବୁଣାକାରମାନଙ୍କୁ 3000 ପେନ୍ସନ୍ ଦିଆଯିବା, ଆପଣଙ୍କର ଅଧିକ ବୟସ୍କ ବୁଣାକାରମାନଙ୍କୁ 3500 ଟଙ୍କା ପେନ୍ସନ୍ ଦିଆଯିବା, ନୂଆପଡ଼ାରେ ମେଡ଼ିକାଲ କଲେଜ ହେବା।
କଟକ ନଗର କଂଗ୍ରେସ ପକ୍ଷରୁ ମିଶ୍ରଣ ପର୍ବ ଅନୁଷ୍ଠିତ। କଟକ ଟାଉନ ହଲ୍ଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଉଭୟ ବିଜେଡି ଏବଂ ବିଜେପିର 30ରୁ ଉର୍ଦ୍ଧ୍ୱ କର୍ମୀ କାର୍ଯ୍ୟକର୍ତ୍ତା କଂଗ୍ରେସରେ ଯୋଗ ଦେଇଛନ୍ତି। ସ୍ୱର୍ଗତ ଅକ୍ଷୟ ମହାନ୍ତିଙ୍କ ପୁଅ ଚିତ୍ରଭାନୁ ମହାନ୍ତି ମଧ୍ୟ କଂଗ୍ରେସ ପ୍ରାର୍ଥୀ ସୋଫିଆଙ୍କ ଉପସ୍ଥିତିରେ କଂଗ୍ରେସ ଦଳରେ ଯୋଗ ଦେଇଛନ୍ତି।
ବହୁତ ବହୁତ ମାତ୍ରାରେ ସମର୍ଥନ ପାଉଛି, ତ ସମସ୍ତେ ଜଏନ୍ କରିଛନ୍ତି, ବହୁ ମାତ୍ରାରେ ଆସିକି ବହୁ ସଂଖ୍ୟାରେ ଜଏନ୍ କରିଛନ୍ତି। ଆମେ ସମସ୍ତଙ୍କୁ ଗ୍ରହଣ କରିବୁ, ସମସ୍ତଙ୍କୁ ଆମ କାର୍ଯ୍ୟକ୍ରମରେ ଇନଭଲ୍ଭ କରିବୁ ଆଣ୍ଡ ସେମାନେ ବି ଆମକୁ ସହଯୋଗ ଦେବେ।
ନୀଳଗିରି ବିଜେପି ପକ୍ଷରୁ ମଣ୍ଡଳସ୍ତରୀୟ ସାଂଗଠନିକ ସମନ୍ୱୟ ବୈଠକ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ବାଲେଶ୍ୱର ଲୋକସଭା ପ୍ରାର୍ଥୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ବିଜେପିର ନୀଳଗିରି ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆ, ନୀଳଗିରି ବିଧାନସଭା ପ୍ରଭାରୀ କମଳଲୋଚନ ବେହେରା, ବିଧାନସଭା ସଂଯୋଜକ କରୁଣାକର ପଣ୍ଡା, ଜିଲ୍ଲା ପରିଷଦ ସଭ୍ୟା ରଞ୍ଜିତା ସିଂ, ସମର ଶଙ୍କର କାନୁନଗୋ, ବିଜୟ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ଭାରତୀୟ ଜନତା ପାର୍ଟିର ମୂଳ କାର୍ଯ୍ୟକର୍ତ୍ତା ଆଉ ଯେଉଁମାନେ ତାଙ୍କ ସହିତ ମିଶିଲେ, ଏମାନଙ୍କର ପ୍ରମୁଖ ଲୋକମାନଙ୍କୁ ଡକା ହେଇଥିଲା ଆଜି ଗୋଟେ ସମନ୍ୱୟକୁ ତଳ ସ୍ତରକୁ ନେବା ପାଇଁ ଏବଂ ନିର୍ବାଚନର ଡିଟେଲ ପ୍ଲାନିଂ କରିବା ପାଇଁ।
ଏସବୁ ଜଣେ ଜଣେ ଦେବ ଦୁର୍ଲଭ କାର୍ଯ୍ୟକର୍ତ୍ତା। ଇଏ ସମସ୍ତେ ଜଣେ ଜଣେ MLA ହେଲା ଭଳିଆ ଏମାନଙ୍କର ଷ୍ଟ୍ରେନ୍ଥ ଯେଉଁମାନେ ଅଛନ୍ତି। ଆପଣ ଯେଉଁ ସଂଖ୍ୟାରେ ଦେଖୁଛନ୍ତି, 300 ପାଖାପାଖି ମେମ୍ବର ଅଛନ୍ତି। ୟାଙ୍କର ଯେଉଁ ସମନ୍ୱୟ ହେଲା, ଏ ସମନ୍ୱୟ ଆଗାମୀ ଦିନରେ ଲକ୍ଷେ ପାର ଭୋଟ ଆଣିବା ପାଇଁ ସମର୍ଥ ଆଜି ପ୍ରମାଣିତ କରିଦେଲେ।
ଘର ଭିତରୁ ନାଗସାପ ଉଦ୍ଧାର। ପୁରୀ ଜିଲ୍ଲା କାକଟପୁର ବ୍ଲକ ଅସ୍ତରଙ୍ଗର ନିରଞ୍ଜନ ଦାସଙ୍କ ଘରୁ ନାଗସାପ ଉଦ୍ଧାର ହୋଇଛି। ସାପଟି ଘର ଭିତରକୁ ପଶିଯିବା ଦେଖି ନିରଞ୍ଜନ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ବ୍ରଜବନ୍ଧୁ ସାହୁଙ୍କୁ ଖବର ଦେଇଥିଲେ। ଖବର ପାଇ ବ୍ରଜବନ୍ଧୁ ପହଞ୍ଚି ସାପଟିକୁ ଉଦ୍ଧାର କରିଛନ୍ତି।
କାଠ ଥୁଆ ହେଇଥିଲା, ଯାହା ତାଙ୍କର ସାଇଜ୍ କାଠ ସବୁ ପଟା ଥୁଆ ହେଇଥିଲା, ତାରି ଭିତରେ ପଶି ଯାଇଥିଲା, ପଟିବ ଭିତରେ, ଘର ଭିତରେ। ସେଠୁ କଢ଼ା ହେଇକି ସାପଟି ଧରାଯାଇଛି। ସାପ ପଶିବା କାରଣ ହେଉଛି, ମୁଖ୍ୟ ଜିନିଷ ଭୁଲ ହେଉଛି ଆମମାନଙ୍କର, ଜନସାଧାରଣ ମାନଙ୍କର।
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ପୁରୁଣାକଟ ଧଳପୁର ପୂର୍ତ୍ତ ରାସ୍ତାର ତିଲେଶ୍ୱର ନିକଟରେ ନିର୍ବାଚନ ଫ୍ଲାଇଂ ସ୍କ୍ୱାଡ୍ ପକ୍ଷରୁ କଡ଼ାକଡ଼ି ଯାଞ୍ଚ। ସାଧାରଣ ନିର୍ବାଚନକୁ ସ୍ୱଚ୍ଛ କରିବା ପାଇଁ ହରଭଙ୍ଗା ବ୍ଲକର ବିଭିନ୍ନ ସ୍ଥାନରେ ଚାଲିଛି ଯାଞ୍ଚ। ବାଲେଶ୍ୱର ଜିଲ୍ଲା ସହଦେବଖୁଣ୍ଟା ସ୍ଥିତ ମାହେଶ୍ୱରୀ ଭବନରେ ବିଜେପି ବୌଦ୍ଧିକ ବୈଠକ ଅନୁଷ୍ଠିତ। ବୈଠକରେ ମୁଖ୍ୟ ଅତିଥି ଭାବରେ ଉତ୍ତରାଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂ ରାୱତ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ତିରୁପତି ଓ କିସ୍ର ପୂର୍ବତନ କୁଳପତି ପ୍ରଫେସର ହରେକୃଷ୍ଣ ଶତପଥୀ, ତିନି ସେନାନୀର ପୂର୍ବତନ ଅଧିକାରୀ ଯୋଗ ଦେଇଥିଲେ।
बहुत अच्छा उत्साह है और लोग उड़ीसा में भी परिवर्तन चाहते हैं। दिल्ली में मोदी जी को एक बार फिर प्रधानमंत्री देखना चाहते हैं। उड़ीसा में डबल इंजन की सरकार चाहते हैं।
ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବିଧାନସଭା କ୍ଷେତ୍ରରେ ଚଳିତ ନିର୍ବାଚନ ପାଇଁ ନାମାଙ୍କନ ଭରିଛନ୍ତି 6 ଜଣ ପ୍ରାର୍ଥୀ। ସେମାନଙ୍କ ମଧ୍ୟରୁ 5 ଜଣଙ୍କ ପ୍ରାର୍ଥୀପତ୍ର କାୟମ ରହିଥିବା ବେଳେ ଜଣଙ୍କ ପ୍ରାର୍ଥୀପତ୍ର ଖାରଜ କରିଛନ୍ତି ରିଟର୍ଣ୍ଣିଂ ଅଫିସର। ନିୟମ ଅନୁଯାୟୀ ସ୍ୱାଧୀନ ପ୍ରାର୍ଥୀଙ୍କ 10 ଜଣ ପ୍ରସ୍ତାବକ ଦେବାର ନିୟମ ରହିଥିବା ବେଳେ ନିରଞ୍ଜନ ନାୟକ 9 ଜଣ ପ୍ରସ୍ତାବକ ଦେଇଥିବାରୁ ରିଟର୍ଣ୍ଣିଂ ଅଫିସର ନିରଞ୍ଜନ ନାୟକଙ୍କ ପ୍ରାର୍ଥୀପତ୍ର ଖାରଜ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ବାରିପଦା ସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସଦ୍ଭାବନା ଗୃହରେ ନିର୍ବାଚନ ପରିଚାଳନା ନେଇ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେଙ୍କ ପୌରାହିତ୍ୟରେ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ପର୍ଯ୍ୟବେକ୍ଷକ ଉପସ୍ଥିତ ରହି ବିଭିନ୍ନ ବିଭାଗର ଅଧିକାରୀମାନଙ୍କ ସହିତ ଆଲୋଚନା କରିଛନ୍ତି।
Election Commission of India, Honorable Election Commission of India has sent us to observe the expenditure being done in connection of election here, and that's what we have come to see. Everything has been, whether preparedness is there, and rest district administration will answer.
Jajpur ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ପ୍ରଦେଶ କଂଗ୍ରେସ ପ୍ରଚାର କମିଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସର ଗ୍ୟାରେଣ୍ଟି କାର୍ଡ ଉପରେ ଆଲୋକପାତ କରାଯାଇଥିଲା। କାର୍ଯ୍ୟକ୍ରମରେ ଜିଲ୍ଲା ଲୋକସଭା ପ୍ରଚାର କମିଟିର ଅଧ୍ୟକ୍ଷ ମାଗୁଣୀ ଚରଣ ଜେନା, ଯାଜପୁର ନିର୍ବାଚନ ମଣ୍ଡଳୀର ବିଧାନସଭା ପ୍ରାର୍ଥୀ ସୁଦୀପ କର, ଯାଜପୁର ବ୍ଲକ କଂଗ୍ରେସ ସଭାପତି ଗଦାଧର ଦାସ, ମିଡିଆ ସେଲ୍ର ସଂଯୋଜକ ଆଦିତ୍ୟ ମହାନ୍ତି ଉପସ୍ଥିତ ରହିଥିଲେ।
ଆମର ପାଞ୍ଚ ବର୍ଗକୁ ନ୍ୟାୟ ଦେବା ପାଇଁ ସଂକଳ୍ପବଦ୍ଧ କଂଗ୍ରେସ ଦଳ। କୃଷକ, ମହିଳା, ଶ୍ରମିକ, ଯୁବକ ଏବଂ ଆମର SC, ST, OBC, ଏମାନଙ୍କୁ କେମିତି ନ୍ୟାୟ ମିଳିବ, ସେଥିରେ 25ଟି ଗ୍ୟାରେଣ୍ଟି ଅଛି।
ପାଞ୍ଚଟି ନ୍ୟାୟ ଆଉ 25ଟି ଗ୍ୟାରେଣ୍ଟି ମଧ୍ୟ ସେ ବିଶଦ ଭାବରେ ଆପଣମାନଙ୍କ ପାଖରେ ବର୍ଣ୍ଣନା କଲେ। ଏଇ ଯାଜପୁର ଜିଲ୍ଲା, ସାରା ଓଡ଼ିଶା, ସାରା ଭାରତ ଜନସାଧାରଣ ପାଇଁ ଏହା ଉପାଦେୟ ଏଜେଣ୍ଡା।
କଂଗ୍ରେସରୁ ଇସ୍ତଫା ଦେଲେ ନୀଳଗିରିର ପୂର୍ବତନ ବିଧାୟକ ଚିତ୍ତରଞ୍ଜନ ଷଡ଼ଙ୍ଗୀ। ପିସିସି ସଭାପତି ଶରତ ପଟ୍ଟନାୟକ ଓ ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଇସ୍ତଫାପତ୍ର ପଠାଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ବର୍ତ୍ତମାନ ତ ଦଳ ସବୁ ଦେଇଦେଲାଣି ଟିକଟ, ଆଉ ଯେଉଁ ଯେଉଁ ଦଳ ନାହାନ୍ତି ସେମାନେ ଟିକଟ ତାଙ୍କର ଆଉ ମାନେ ଦେଉନାହାନ୍ତି। ଏଠି କେତେକ ନ୍ୟାସନାଲ୍ ପାର୍ଟି ଅଛି ଯେଉଁମାନେ କି ତାଙ୍କର ଏଠି କଂଗ୍ରେସ ସାଙ୍ଗରେ ମେଣ୍ଟ ଥିବାରୁ ସେମାନେ ପ୍ରାର୍ଥୀ ଦେବାକୁ ନାରାଜ। ତେଣୁ ମୁଁ ସ୍ୱାଧୀନ ଲଢ଼ିବି।
ଏବଂ ବହୁ ସଂଗଠନ ସାଙ୍ଗରେ ମୁଁ ଆଲୋଚନା କରିସାରିଲିଣି।
ରାୟଗଡ଼ା ଜିଲ୍ଲା ଗୁଣୁପୁର ବିଜେଡି କାର୍ଯ୍ୟାଳୟରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ। ମିଶ୍ରଣ ପର୍ବରେ ସୁଧୀର ଦାସଙ୍କ ସହ କାଉନସିଲରଙ୍କ ଉପସ୍ଥିତିରେ ପୌର ପରିଷଦର ମରାଠୀଗୁଡ଼ା ତଥା 18 ନମ୍ବର ୱାର୍ଡର ମହିଳାମାନେ ବିଜେଡିରେ ସାମିଲ ହୋଇଥିଲେ। ଏହି ଅବସରରେ ଗୁଣୁପୁର ପୌର ପରିଷଦରେ ବିଜେଡି ପକ୍ଷରୁ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ମା ମାନେ ଆଜି ବିଧିବଦ୍ଧ ଭାବେ ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ଗତ ଦିନରେ ବି ଆମର 12, 13, 14, 15 ୱାର୍ଡର ମା ମାନେ ବିଜୁ ଜନତା ଦଳରେ ସାମିଲ ହେଇଥିଲେ। ଆଜି 18 ନମ୍ବର ୱାର୍ଡର ମା ମାନେ ଆଜି ବିଜୁ ଜନତା ଦଳରେ ବିଧିବଦ୍ଧ ଭାବେ ସାମିଲ ହେଇଛନ୍ତି।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବିଜେଡି କାର୍ଯ୍ୟାଳୟରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ। ମିଶ୍ରଣ ପର୍ବରେ ଶତାଧିକ ବିଜେପି ଓ କଂଗ୍ରେସ କର୍ମୀ ଦଳ ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ରୁତ ବିକାଶ ଧାରାରେ ଅନୁପ୍ରାଣିତ ହୋଇ ବିଜେଡିରେ ଯୋଗ ଦେଇଥିବା କହିଛନ୍ତି ନୂତନ କର୍ମୀ।
ବିଜେପି ଛାଡ଼ିକରି ସୁପାଲ ମେହେର ଯେ ନେତୃତ୍ୱ ନେଉଥିଲେ କେନ୍ଦୁମୁଡ଼ି ପଞ୍ଚାୟତର, ଆଜି ସେ ବିଜୁ ଜନତା ଦଳ ତାଙ୍କର 30 ଜଣ ସମର୍ଥକଙ୍କ ସହିତ ଆଜି ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ ଆଜି ଜଏନ୍ କରିଛନ୍। ତାଙ୍କୁ ଆଜି ବିଜୁ ପରିବାର ସ୍ୱାଗତ କରିବା। ସୁନିଶ୍ଚିତ କେନ୍ଦୁମୁଡ଼ି ପଞ୍ଚାୟତ ତ ବହୁତ ଆଗରେ ଭୋଟରେ ଜିତିଥିଲା ବିଗତ ଦିନରେ।
ତାଙ୍କ ସୁଶାସନ ଦେଖିକରି ଆଜି ସମସ୍ତେ ମୋର ସହିତ କେନ୍ଦୁମୁଣ୍ଡିର 30 ଜଣ, ମୋର ଗାଁ ତ ଛାଡ଼ି ଦଉନ୍, କେନ୍ଦୁମୁଣ୍ଡିର 30 ଜଣ ଆଜି ଆସିଲେ ଆର୍ ସମସ୍ତେ ଏଇଟା ମିଶିଛନ୍ ଆଜ୍ଞା ଠାନେ।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ବଡ଼ ଓସ୍ତିଆଠାରେ କଂଗ୍ରେସର କର୍ମୀ ସମ୍ମିଳନୀ ସହ ମିଶ୍ରଣ ପର୍ବ ଅନୁଷ୍ଠିତ। କଂଗ୍ରେସ ବିଧାୟକ ପ୍ରାର୍ଥୀ ଅମିୟ ମହାପାତ୍ରଙ୍କ ସମେତ କଂଗ୍ରେସର ବରିଷ୍ଠ ନେତା ଓ ସ୍ଥାନୀୟ ନେତା ଉପସ୍ଥିତ ରହି ଆଗାମୀ ନିର୍ବାଚନରେ ହାତ ଚିହ୍ନକୁ ବିପୁଳ ମାତ୍ରାରେ ଭୋଟ ଦେବାକୁ କର୍ମୀଙ୍କୁ ନିବେଦନ କରିଥିଲେ। ଏହି ଅବସରରେ ବିଜେଡି ଓ ବିଜେପି ଛାଡ଼ି 30ଟି ପରିବାର କଂଗ୍ରେସରେ ସାମିଲ ହୋଇଛନ୍ତି। କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ। ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଉମର ପଞ୍ଚାୟତର ପ୍ରାୟ 200ରୁ ଉର୍ଦ୍ଧ୍ୱ ବିଜେପି ଓ କଂଗ୍ରେସ କର୍ମୀ ଦଳ ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି। ଦଳରେ ଯୋଗଦେବା ପରେ ଆଗାମୀ ଦିନରେ ଉଭୟ ନିଜ ପଞ୍ଚାୟତ ସହ ମାହାଙ୍ଗାର ବିକାଶ ପାଇଁ କାର୍ଯ୍ୟ କରିବେ ବୋଲି କହିଛନ୍ତି ନୂତନ କର୍ମୀ।
ସ୍ୱଚ୍ଛ ଶାସନ, ପ୍ରତାପ ବାବୁଙ୍କର ସ୍ୱଚ୍ଛ ଶାସନ, କାର୍ଯ୍ୟ ଦକ୍ଷତା, ଯେଉଁ କାର୍ଯ୍ୟ ସବୁ କରାହେଇଛି ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ, ଆଉ 3 ଜଣ ମନ୍ତ୍ରୀ ଅଛନ୍ତି, ମୁଁ ତାଙ୍କ ସାଙ୍ଗେ ଯୋଗାଯୋଗ କରିଥିଲି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱଚ୍ଛ ଶାସନ ପ୍ରତାପ ଜେନାଙ୍କର ସ୍ୱଚ୍ଛ ଶାସନ ମୋତେ ଭଲ ଲାଗିଲା, ସେଥିପାଇଁ ମୁଁ ବିଜେଡ଼ିରେ ଯୋଗ ଦେଲି। ଆଉ ଆମେ ମିନିମମ୍ ଆଜି ଆମେ 100 ପାଖାପାଖି ଲୋକ ଆମେ ମିଶିଲୁ।
ବିଜେଡିରୁ ଇସ୍ତଫା ଦେଲେ ଯାଜପୁର ଜିଲ୍ଲା ବ୍ରହ୍ମବରଦା ଅଞ୍ଚଳର ବରିଷ୍ଠ ବିଜେଡି ନେତା, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ତଥା ପୂର୍ବତନ ଜିଲ୍ଲା ସାଧାରଣ ସମ୍ପାଦକ ପ୍ରଦୀପ ଦାସ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିକଟକୁ ନିଜର ଇସ୍ତଫାପତ୍ର ପଠାଇଥିବା କହିଛନ୍ତି ପ୍ରଦୀପ ଦାସ।
ଆଗାମୀ ପଦକ୍ଷେପ ଆପଣଙ୍କର ଆମେ ବସିବୁ। ଆଜି ବର୍ତ୍ତମାନ ଆମେ ରେଜିଗ୍ନେସନ୍ ଦେଲୁ। 10 ପଞ୍ଚାୟତର ଯିଏ ପ୍ରମୁଖ କାର୍ଯ୍ୟକର୍ତ୍ତା ଅଛନ୍ତି ସମସ୍ତେ ବସିକି ଆଲୋଚନା କରିବୁ। ଆଲୋଚନା କଲା ପରେ ନିଷ୍ପତ୍ତି ନେଇ ଆପଣମାନଙ୍କୁ ଖୁବ୍ ଶୀଘ୍ର ଜଣେଇଦେବୁ କେଉଁଠିକି ଯାଉଛୁ, କେମିତି ଲଢ଼େଇ ହେବ।
ଡକାୟତି ଯୋଜନା କରୁଥିବା ବେଳେ 6 ଗିରଫ। କୁମ୍ଭାରପଡ଼ା ସ୍ଥିତ ଲାୟନ୍ସ କ୍ଲବ ନିକଟରେ ଏକତ୍ରିତ ହୋଇ ଡକାୟତି ଯୋଜନା କରୁଥିବା ବେଳେ ଧରିଲା ପୁଲିସ। ଗିରଫ ସମସ୍ତ ଅଭିଯୁକ୍ତ ସ୍ଥାନୀୟ ଅଞ୍ଚଳର ହୋଇଥିବା ସୂଚନା ମିଳିଛି। ସେମାନଙ୍କ ନିକଟରୁ ପୁଲିସ ମାରଣାସ୍ତ୍ର ଜବତ କରିଛି।
କୁମ୍ଭାରପଡ଼ା ରହିଛି, ସେଠି କିଛି ପିଲା ୱିଥ୍ ଆର୍ମସ ଆମୁନେସନ୍, ଛୁରୀ ବନ୍ଧୁକ ସହିତ ଅଛନ୍ତି ଏବଂ ସେମାନେ ଗୋଟେ ପ୍ରିପାରେସନ୍ କରୁଛନ୍ତି ଡକାୟତି ପାଇଁ। ଏବଂ ତାଙ୍କର 5ଟା ମୋବାଇଲ, ଯେଉଁ 6ଟା ମୋବାଇଲ ବି ତାଙ୍କ ପାଖରୁ ଯେଉଁ ତାଙ୍କର ଯେଉଁ ପର୍ସନାଲ ସର୍ଚ୍ଚରୁ ମିଳିଥିଲା ଏବଂ ସେମାନେ କନଫେସ୍ କରିଥିଲେ ଯେ ସେମାନେ ଗୋଟେ ଡକାୟତି ଯୋଜନା କରିବା ପାଇଁ, ଡକାୟତି କରିବା ପାଇଁ ଯୋଜନା କରୁଥିଲେ।
ରାସ୍ତା ପାଇଁ ରାସ୍ତାରୋକ। ଗାଁକୁ ପକ୍କା ସଡ଼କ ଦାବି କରି ରାସ୍ତାରୋକ କରିଛନ୍ତି ଦୁଇଟି ଗାଁର ଗ୍ରାମବାସୀ। ଆନନ୍ଦପୁର ଭଦ୍ରକ ରାସ୍ତାକୁ ହାଟଡିହି ନିକଟରେ ଅବରୋଧ କରି ପ୍ରତିବାଦ ଜଣାଇଛନ୍ତି। ପ୍ରଶାସନିକ ଅଧିକାରୀ ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଛି। କଟକ ଜିଲ୍ଲା ବାଙ୍କି ଓ ଆଠଗଡ଼ ଅଞ୍ଚଳରେ ଅବକାରୀ ବିଭାଗର ଚଢ଼ାଉ। ପୃଥକ ପୃଥକ ଭାବରେ ଦୁଇଟି ସ୍ଥାନରେ ଚଢ଼ାଉ କରାଯାଇ 1480 ଲିଟର ଚୋରା ମଦ ଜବତ କରାଯାଇଛି। ଏ ଘଟଣାରେ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଅବକାରୀ ବିଭାଗ।
1400 ଲିଟର ମଦ ଧରାଯାଇଛି। ତା ସହିତ ଆଉ ଜଣେ ବ୍ୟକ୍ତି ବି ଆରେଷ୍ଟ ହେଇଛନ୍ତି, ତାଙ୍କଠୁ ବି 80 ଲିଟର ମଦ ଆଉ ଗୋଟେ ସ୍କୁଟି ବି ଜବତ ହେଇଛି। ଏଇଭଳିଆ କାଲି ମଧ୍ୟ ମୁଁ ନିଜେ ଗୋଟେ ନେତୃତ୍ୱ ନେଇକି ଗୋଟେ ହବିଚୁଆଲ ଅଫେଣ୍ଡରକୁ ବାଙ୍କି ଟାଉନ ସଂଲଗ୍ନ ଗୋଟେ ମକୁନ୍ଦପୁର ଚାରିଘରିଆଠୁ ଜବତ କରି 525 ଲିଟର ମଦ ଜବତ କରି ତାଙ୍କୁ ଆମେ ଫରୱାର୍ଡ଼ କରିଅଛୁ।
ସ୍ୱାମୀଙ୍କ ପାଇଁ ପ୍ରଚାର ମଇଦାନରେ ସ୍ତ୍ରୀ। ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ବିପ୍ଳବ ପାତ୍ରଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ଲୋକଙ୍କୁ ଅନୁରୋଧ କରିଛନ୍ତି। ବିପ୍ଳବଙ୍କ ସ୍ତ୍ରୀ ଲୋକଙ୍କ ସହ ସିଧାସଳଖ ମିଶି ସ୍ୱାମୀଙ୍କୁ ଭୋଟ ଦେବା ପାଇଁ ଭୋଟରଙ୍କୁ ଅନୁରୋଧ କରିଛନ୍ତି।
ସମସ୍ତ ଦିଗପହଣ୍ଡି ସମସ୍ତଙ୍କୁ ମୋର ନମସ୍କାର।
ଆଉ ଏତିକି ପ୍ରାର୍ଥନା ଯେ ସମସ୍ତେ ବିପ୍ଳବଙ୍କ ଉପରେ ଆଶୀର୍ବାଦ ଦେଇକି ବାବାଙ୍କର ଯେ ଏତେ ବର୍ଷର ତାଙ୍କୁ ଗୋଟେ ଶ୍ରଦ୍ଧାଞ୍ଜଳି ଦିଅନ୍ତୁ, ତାଙ୍କ ଉପରେ ଆଶୀର୍ବାଦ କରିକି ଯୋଡ଼ି ଶଙ୍ଖରେ ଭୋଟ ଦେଇକି।
ପାଖଉଛି ତାରିଖ, ବଢୁଛି ଉଷ୍ମତା। ପୋଲସରା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ପ୍ରାର୍ଥୀ ଶ୍ରୀକାନ୍ତ ସାହୁ ଘରକୁ ଘର ବୁଲି ଡବଲ ଶଙ୍ଖରେ ଭୋଟ ଦେବାକୁ ନିବେଦନ କରିଛନ୍ତି। ହଜାର ହଜାର ସମର୍ଥକଙ୍କ ଗହଣରେ ବିଭିନ୍ନ ଗାଁକୁ ଗାଁ ବୁଲି ରୋଡ ଶୋ ସହିତ ପଥପ୍ରାନ୍ତ ସଭାରେ ଜନସାଧାରଣଙ୍କୁ ଭୋଟ ଭିକ୍ଷା କରୁଛନ୍ତି। ଆଜି ବୁଗୁଡ଼ା ବ୍ଲକର ପାଙ୍ଗିଡ଼ି, ଗୋଳାବନ୍ଧ, ଅରଖପୁର ପଞ୍ଚାୟତର ସମସ୍ତ ଗାଁକୁ ଯାଇ ମାରାଥନ ପ୍ରଚାର କରିଛନ୍ତି। କଟକ ଜିଲ୍ଲା ନରସିଂହପୁର ବ୍ଲକରେ ସବ୍ ଡିଭିଜନାଲ ଫଟୋଗ୍ରାଫର ମହାସଂଘ ତରଫରୁ ନରସିଂହପୁରର ବିଭିନ୍ନ ସ୍ଥାନରେ ପାଣି ଓ ଦହି ସରବତ ବଣ୍ଟନ କରାଯାଇଛି। ସଂଗଠନର ଏଭଳି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ବେଶ୍ ପ୍ରଶଂସା କରାଯାଉଛି।
ଥର ପାଇଁ ଜଳଛତ୍ର ଆଜି ଆୟୋଜନ କରାଯାଇଛି। ଏ ପ୍ରବଳ ଖରାରେ ଆମେ ଅନୁଭବ କଲୁ ଲୋକଙ୍କ ପାଇଁ କିଛି ସେବା କରିବା, ସେଥିପାଇଁ ପ୍ରଥମ ଥର ପାଇଁ ଆମେ ଜଳଛତ୍ର ଆଜି ଆରମ୍ଭ କଲୁ।
ବିଜେଡି ବିଧାୟକ ପ୍ରାର୍ଥୀ ପ୍ରକାଶ ବେହେରାଙ୍କ ନିର୍ବାଚନୀ ପ୍ରଚାରରେ ସାମିଲ ହେଲେ ପତ୍ନୀ ଜୟଶ୍ରୀ ବେହେରା। ସ୍ୱାମୀ ପ୍ରକାଶ ବେହେରାଙ୍କ ଏବଂ ପତ୍ନୀ ଜୟଶ୍ରୀ ବେହେରା ଏକାଠି କଟକର 4 ନମ୍ବର ଏବଂ 5 ନମ୍ବର ୱାର୍ଡରେ ପଦଯାତ୍ରା କରିଛନ୍ତି। ସିଡିଏ ସ୍ଥିତ କାଠଯୋଡ଼ି ବିହାର ବସ୍ତିଠାରୁ ପଦଯାତ୍ରା ବାହାରିଥିଲା। ପରେ ବସ୍ତିରେ ରହିଥିବା ସମସ୍ତ ସାହି ବୁଲି ଭୋଟରଙ୍କୁ ସାକ୍ଷାତ କରିଥିଲେ।
ସମସ୍ତଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଆଜି କାଠଯୋଡ଼ି ବିହାରରେ ମଧ୍ୟ ଆମେ ବୁଲୁଛୁ, ଲୋକଙ୍କ ସାଙ୍ଗରେ ମିଶୁଛୁ, ଲୋକଙ୍କର ଅସୁବିଧା ବାବଦରେ ଯଦି ଆଗରୁ ଜାଣିଛୁ, ତାପରେ ମଧ୍ୟ ନିର୍ବାଚନ ପାଇଁ ସମସ୍ତଙ୍କ ସାଙ୍ଗରେ ଭେଟୁଛୁ ଏବଂ ସମସ୍ୟା ବାବଦରେ ମଧ୍ୟ ଅବଗତ ହେଉଛୁ।
ଲୋକଙ୍କର ରେସ୍ପନ୍ସ ବି ଭଲ ବି ଲାଗୁଛି, ସମସ୍ତେ ସାଥ ଦେଉଛନ୍ତି। ଏତେ ଖରାରେ ବି ଆସିକି ଲୋକମାନେ ମୋ ସ୍ୱାମୀଙ୍କ ସହିତ ଆସିକି ସମସ୍ତଙ୍କ ସାଙ୍ଗରେ କ୍ୟାମ୍ପନିଂ ବି କରୁଛନ୍ତି। ଏବେ ବି ମୁଁ ଚାହୁଁଛି କଟକବାସୀଙ୍କ ପାଇଁ ବି ସେ ଯେତେବେଳେ ବି କାମ କରୁଛନ୍ତି, ଆହୁରି ଆଗକୁ ବି କାମ କରିବେ ବି।
ବେଗୁନିଆ ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟରେ 1999 ବ୍ୟାଚ୍ର ଛାତ୍ରଛାତ୍ରୀଙ୍କ ବନ୍ଧୁ ମିଳନ ଉତ୍ସବ ସ୍ଥାନୀୟ ବରମୁଳେଇ ପୀଠରେ ଅନୁଷ୍ଠିତ ହୋଇଛି। ଆୟୋଜିତ ସଭାରେ ନିମନ୍ତ୍ରିତ ଅତିଥି ଶିକ୍ଷକମାନଙ୍କ ଆଶୀର୍ବାଦ ଭିକ୍ଷା କରିବା ସହିତ ଆଗାମୀ ଦିନରେ ସେମାନେ ପଢ଼ିଥିବା ବିଦ୍ୟାଳୟର ବିକାଶରେ ସହାୟକ ହେବେ ବୋଲି ସମୂହ ମତ ବ୍ୟକ୍ତ କରିଥିଲେ।
ଅଛନ୍ତି, ବାତାବରଣଟା ବହୁତ ଭଲ ଲାଗୁଛି।
1999 ମସିହା ମାଟ୍ରିକ ବ୍ୟାଚ୍ର ଛାତ୍ର ମୁଁ। ଏଠାରେ ଆଜି ବହୁତ ଜଞ୍ଜାଳ ଥାଇ ମଧ୍ୟ ଆମର ଛାତ୍ରଛାତ୍ରୀମାନେ ଦୀର୍ଘ 25 ବର୍ଷ ପରେ ଆଜି ଏକାଠାରେ ବରମୂଳି ପୀଠରେ ଏକତ୍ରିତ ହୋଇଛନ୍ତି ଏବଂ ବହୁତ ଆନନ୍ଦିତ ଲାଗୁଛି। ଆମର ଗୁରୁଜୀମାନେ ମଧ୍ୟ ଆମ ପାଖରେ ଅଛନ୍ତି।
ରେଢ଼ାଖୋଲରୁ ପୁରୀ ଗଲା 173 ଖଣ୍ଡ ରଥ କାଠ। ରେଢ଼ାଖୋଲରୁ ତୃତୀୟ ଥର ପାଇଁ ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ ଆବଶ୍ୟକ କାଠ ରେଢ଼ାଖୋଲ ବନଖଣ୍ଡରୁ ପଠାଯାଇଛି। ରେଢ଼ାଖୋଲବାସୀ ଓ ବନଖଣ୍ଡ ଅଧିକାରୀ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରିବା ପରେ ପୁରୀକୁ ପଠାଯାଇଥିଲା। ରଥକାଠ ଯିବାବେଳେ ନାମ ସଂକୀର୍ତ୍ତନ ସହିତ ହୁଳୁହୁଳିରେ ପ୍ରକମ୍ପିତ ହେଉଥିଲା ପରିବେଶ।
ଏଇଟା ତୃତୀୟ ଥର ପାଇଁ ରଥ କାଠ ଯାଉଛି, କିନ୍ତୁ ପ୍ରଥମ ଥର ପାଇଁ କି 40 ଫୁଟରେ 3 ଫୁଟିଆ ଧଉରା କାଠ ପ୍ରଥମେ ଯାଉଛି ଏଠୁ। ଏ ବର୍ଷ ଆମକୁ ଦିଆହେଇଥିଲା 173 ଖଣ୍ଡ ରଥ କାଠ ଦେବା ପାଇଁକି। ତାର ବିଭିନ୍ନ ମାପରେ ଥିଲା 12 ଫୁଟରେ 3 ଫୁଟ ଏବଂ 40 ଫୁଟରେ 3 ଫୁଟ ଏବଂ 40 ଫୁଟରେ 4 ଫୁଟ।
ଜଗନ୍ନାଥଙ୍କର ଆଶୀର୍ବାଦରୁ ଆମ ରେଢ଼ାଖୋଲ ଜଙ୍ଗଲରୁ ଜଗନ୍ନାଥଙ୍କର ନନ୍ଦିଘୋଷ, ତାଳଧ୍ୱଜ, ଦେବଦଳନ ରଥ ପାଇଁ କାଠ ଯାଉଛି। ଫରେଷ୍ଟ ଡିପାର୍ଟମେଣ୍ଟ ଏବଂ ଆମର ଭକ୍ତମାନଙ୍କର ସାହାଯ୍ୟ, ଗ୍ରାମବାସୀଙ୍କର ସାହାଯ୍ୟ, ସମସ୍ତଙ୍କ ସାହାଯ୍ୟ ତରଫରୁ କାଠ ବହୁତ ଧୁମଧାମରେ ଯାଉଛି।
ରାଜ୍ୟରେ ଆଉ 5 ଦିନ ପର୍ଯ୍ୟନ୍ତ ତାତି ନାହିଁ। ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ହେବା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 5 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆଜି ଉପକୂଳ ଓଡ଼ିଶାର କିଛି ଜିଲ୍ଲା ସମେତ କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, କନ୍ଧମାଳର ବିଭିନ୍ନ ଅଞ୍ଚଳରେ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି। ଆସନ୍ତାକାଲି ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, କନ୍ଧମାଳ, ରାୟଗଡ଼ା, କୋରାପୁଟ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ପରେ 6 ତାରିଖରୁ ରାଜ୍ୟରେ ପାଗ ପରିବର୍ତ୍ତନ ହୋଇଛି। ବଢ଼ିଲା ଓଲିଉଡ ଷ୍ଟାର ଅନୁଭବ ମହାନ୍ତିଙ୍କ ଅଡୁଆ। ବର୍ଷା ଅନୁଭବ ଘରୋଇ ହିଂସା ମାମଲାରେ କଟକ ଜେଏମ୍ଏଫ୍ସି ସ୍ୱତନ୍ତ୍ର କୋର୍ଟରେ ଅନୁଭବଙ୍କ ଡିସଚାର୍ଜ ପିଟିସନ ଖାରଜ। ମାମଲାର କୌଣସି ଆଧାର ନଥିବା ଦର୍ଶାଇ ଅନୁଭବଙ୍କ ପକ୍ଷରୁ ଡିସଚାର୍ଜ ପିଟିସନ ଦାଖଲ କରାଯାଇଥିଲା। ଆସନ୍ତା 10 ତାରିଖରେ ମାମଲାଟିର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ ହୋଇଛି। ଜେଲ୍ ଯିବେ ବ୍ରହ୍ମପୁର ନାବାଳିକା ଗଣଦୁଷ୍କର୍ମ ଅଭିଯୁକ୍ତ। ମୁଖ୍ୟ ଅଭିଯୁକ୍ତଙ୍କ ସମେତ 5 ଜଣ ଯୁବକଙ୍କୁ ଗିରଫ କରାଯାଇଛି। ପୀଡ଼ିତା ଓ ଅଭିଯୁକ୍ତଙ୍କ ଡାକ୍ତରୀ ମାଇନା କରାଯାଇଛି ପୋଲିସ। ଗତ 3 ତାରିଖରେ ନାବାଳିକା ଜଣକ ସହରର ନୂଆ ବସ୍ଷ୍ଟାଣ୍ଡ ନିକଟରେ ଠିଆ ହୋଇଥିବା ବେଳେ ତାଙ୍କୁ ଜଣେ ପରିଚିତ ଯୁବକ ନିଜ ରୁମ୍କୁ ଡାକିଥିଲେ। ରୁମ୍ରେ ନାବାଳିକାଙ୍କୁ ମୃଦୁ ପାନୀୟରେ ନିଶା ଦେଇ ଅଚେତ କରି ସେ ଓ ତାର କିଛି ସାଙ୍ଗ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଥିଲା।
5 ତାରିଖ ଦିନ ଆମକୁ ଆସି କମ୍ପ୍ଲେନ୍ ଦେଇଥିଲେ। ତ ଆମେ ଇମିଡ଼ିଏଟଲି ଗୋଟେ କେସ୍ ରେଜିଷ୍ଟର କରି 376Dରେ ଆମେ ଇନକ୍ୱାରି ଆରମ୍ଭ କରିଥିଲୁ ଏବଂ ବର୍ତ୍ତମାନ ସୁଦ୍ଧା ପାଖାପାଖି 5 ଜଣ, ଇନକ୍ଲୁଡ଼ିଂ ଦି ମେନ୍ ଆକ୍ୟୁଜ୍, ଯିଏ ନେଇକି ଯାଇଥିଲା ତାଙ୍କୁ ମୋଟରସାଇକେଲରେ ସେ ଯେଉଁ
ବୌଦ୍ଧରେ 9 ମାଓବାଦୀଙ୍କ ଆତ୍ମସମର୍ପଣ। 2 ମହିଳା ଓ 7 ପୁରୁଷ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। 9 ଜଣ ମାଓବାଦୀ କେକେବିଏନ୍ ମାଓ ଡିଭିଜନର ହୋଇଥିବା ବେଳେ ସେମାନେ ଛତିଶଗଡ଼ ମୁଲେର ଅଞ୍ଚଳର ବାସିନ୍ଦା। ମାଓବାଦୀ ସଂଗଠନର କାର୍ଯ୍ୟକଳାପରେ ଅତିଷ୍ଠ ହୋଇ ସେମାନେ ସଂଗଠନ ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଆତ୍ମସମର୍ପଣ କରିଛନ୍ତି। ୟୁକ୍ରେନ୍ ରାଷ୍ଟ୍ରପତିଙ୍କୁ ହତ୍ୟା ଷଡ଼ଯନ୍ତ୍ର, 2 ଜଣ ସୁରକ୍ଷା ଅଧିକାରୀ ଅଟକ। ଅଟକ ଥିବା ସୁରକ୍ଷା ଅଧିକାରୀ ୟୁକ୍ରେନ୍ ଷ୍ଟେଟ୍ ଗାର୍ଡର 2 ଜଣ କର୍ଣ୍ଣେଲ। ଏମାନଙ୍କ ସହାୟତାରେ ଜେଲେନ୍ସ୍କିଙ୍କୁ ହତ୍ୟା ପାଇଁ ରୁଷ ଷଡ଼ଯନ୍ତ୍ର କରିଥିବା ଦାବି କରିଛି ୟୁକ୍ରେନ୍। କେବଳ ଜେଲେନ୍ସ୍କି ନୁହନ୍ତି, ୟୁକ୍ରେନ୍ର କିଛି ଅଧିକାରୀଙ୍କୁ ମଧ୍ୟ ହତ୍ୟା ପାଇଁ ଷଡ଼ଯନ୍ତ୍ର ହୋଇଥିବା ଅଭିଯୋଗ କରିଛି କିଭ୍।